ଟୋଲ ପ୍ଲାଜାକୁ ନେଇ ଆସିଲା ନୂଆ ପଲିସି। ଏଣିକି ଆଉ ରହିବନି ଟୋଲ ଗେଟ୍। ପୁରା ଦେଶରେ ହଟିବ ସମସ୍ତ ଟୋଲ ପ୍ଲାଜା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ନୂଆ ନିୟମ। ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଭାରତ ସରକାର ନେଉଛନ୍ତି ଏକ ବଡ଼ ପଦକ୍ଷେପ। ଦେଶର ଟୋଲ ପଲିସିକୁ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ବଡ଼ ଅପଡେଟ୍। ଆଗକୁ ପୁରା ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ଟୋଲ ପଲିସି। ଏହାକୁ ଆଗାମୀ 10ରୁ 15 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବା ନେଇ ଆସିଲା ସୂଚନା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଦେଶର ବିଭିନ୍ନ ସ୍ଥାନରୁ ଖୁବ୍ ଶୀଘ୍ର ଫିଜିକାଲ ଟୋଲ ବୁଥ୍ ହଟାଇ ଦିଆଯିବ। ଏହା ସହିତ ନୂଆ ଟୋଲ ପଲିସି ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଆଗାମୀ 15 ଦିନ ମଧ୍ୟରେ ଭାରତ ସରକାର ଏକ ନୂଆ ଟୋଲ ପଲିସି ଲାଗୁ କରିବାକୁ ଯାଉଛନ୍ତି। ଏହି ନୂଆ ସିଷ୍ଟମ କାର୍ଯ୍ୟକାରୀ ହେବା ସହିତ ସାଟେଲାଇଟ୍ ଟ୍ରାକିଂ ମାଧ୍ୟମରେ ଟୋଲ ଅଟୋମେଟିକ୍ ଭାବରେ କଟାଯିବ। ଏଥିସହ ସାଟେଲାଇଟ୍ ମାଧ୍ୟମରେ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନଟ କରାଯିବ ଏବଂ ଟୋଲ ଅଟୋମେଟିକ୍ ଭାବରେ କଟିଯିବ। ସଡ଼କ ପରିବହନ ମନ୍ତ୍ରୀ ଦେଶର ରୋଡ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ମଧ୍ୟ ଅନେକ ଅପଡେଟ୍ ଦେଇଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ଭାରତର ରୋଡ ଇନଫ୍ରାଷ୍ଟ୍ରକ୍ଚର ଆମେରିକା ଅପେକ୍ଷା କୁଆଡ଼େ ଭଲ ହେବାକୁ ଯାଉଛି। ସେପଟେ ମୁମ୍ବାଇ ଗୋଆ ରାଜପଥ ଚଳିତ ବର୍ଷ ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ ହେବା ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ମୁମ୍ବାଇ ଗୋଆ ରାଜପଥ ନିର୍ମାଣ ହେବା ସହିତ ଏହି ଦୁଇଟି ସ୍ଥାନ ମଧ୍ୟରେ ଟ୍ରାଭେଲ ଟାଇମ୍ ବହୁତ କମ୍ ହେବାର ଶୁଭ ସୂଚନା ଆସିଛି। Bureau report, Odisha Bhaskar.